Hello friends, good morning. 4:30 ବଜେ ଇଟା ମୁଇଁ ଉଠିକରି ବନ୍ଢା ଚତରା କରୁଛେଁ। ଆଉ ବନ୍ଢା ଚତରା କରି ସାରମି, ଟିକେ ଟିକେ ଉଜୁର ହେବା ବେଲେ ଆମେ ଯିମୁ ତିନି ମାଇ ଛୁଆ। ତାର୍ ବାପା ନିନ, ଫାର୍ଷ୍ଟ ସିଫ୍ଟ ଯାଇଛନ୍ ରାତିର୍ 3 ବଜୁ। ଆଉ ଏଇଟା ମୁଇଁ କାର୍ତିକ ବୁଡ଼ ଗାଧେଇ ଯିବାର୍ ଲାଗି କହୁଁ ତ ରାତିକୁ ଉଠିକରି ବୁତା କାମ କରବାର୍କେ ଲାଗୁଛେ। ବନ୍ଢା ଚତରା କରିଦେମି ଆଉ ଉଜୁର ହେବା ବେଲେ ଯାଇକରି ଆମେ ଯିମୁ। ଅଇନ୍ ଦୂର ଟିକେ ଅଛେ, ହେଥିର୍ ଲାଗି ଉଜୁର ହେଲେ ଯେ ଯିମୁ କହୁଛେଁ। ତ ଏଇଟା ଉଜୁର ହେଇଗଲା ଆଉ ଆମେ ଏଇଟା ଯାଉଛୁଁ ଡଙ୍ଗା ଓହ୍ଲେଇ ଜୋରକେ। ଏନ୍ତା ଟିକେ ସୁନସାନ ରାସ୍ତା ଏ। ଦିନ ବେଲେ ଯାଏସନ୍ ଆଏସନ୍ ଲୋକମାନେ, ଏଇଟା ପୁରା ଭୋର ସକାଲୁ ଏ ବେଲେ ଗାଧେଇ ଯାଇଥିବେ ଜୋରକେ। ଫେର୍ ବି ଟିକେ ମୁଇଁ କହିଲି ଉଜୁର ହଉ ଆଉ ଯିମା ଜହ, ରାସ୍ତା ଥି ଜାନା ଆନା ନି କରନ୍ତ କହିଲି ଛୁଆମାନଙ୍କୁ। ଏଟା ଦୁହି ଛୁଆକେ ଧରିକରି ମୁଇଁ ଯାଉଛେଁ ଜୋରକେ। ଦେଖୁନ୍, ପାଏନ୍ ପୁରା ଖଲଖଲା ତେଲ୍ ଯାଉଛେ। ଏଇଟା ଆମର ଆୟୁଷ ଉହୁଲଉଛେ। ଏଛିନି ଉହଲେଇ ଦେବା ଡଙ୍ଗା। ସାଙ୍ଗେ ସାଙ୍ଗେ ଉହଲି କରି ପଲେଇ ଯାଉଛେ ଡଙ୍ଗାଟା। ପାଏନ୍ ପୁରା ଖଲଖଲା ଯାଉଛେ ବେଲେ ସାଙ୍ଗେ ସାଙ୍ଗେ ଇଟା ପଲେଇଗଲା ଆମର୍ ଡଙ୍ଗା। ଆଉ ଚାରି ମାଇ ଛୁଆଟା ମୁଇଁ ଗୁଟେ ଥି ଉହଲାସି ସବୁ ବର୍ଷ।
ଫ୍ରେଣ୍ଡସ୍, ଡଙ୍ଗା ଉହଲେଇ କରି ଆମେ ପଲେଇ ଆସିଲୁ। ଆଉ ଏଛିନି ଘରେ ପୂଜା କରମୁ, ଆଉ ମାନେ ଚୁଡ଼ା ଚୁଡ଼ି ସାରମୁ, ତାପରେ ଯେ ପୂଜା କରମୁ। ତ ପୁରା ହାତ କେକରେ ଯାଉଛେ ଏତ୍କି ଦୂର ଆଇବାର୍କେ। ହଁ ଦେ, କଲେ କଲେ ଯା।
ଆଉ ଚୁଡ଼ାରେ ଦେମି ଗୁଡ଼, ସେଓ ବୁନ୍ଦି ଆଉ ସେଓ ଫଲ୍ ଦେମି ଆଉ ସାନମି ଆଉ ମହାପୁରୁନେ ଟିକେ ଲଗାମୁ ଭୋଗ। ଆଉ ତାର୍ ପରେ ଆମେ ଖାଏମୁ ଫେର୍ ତିନି ମାଇ ଛୁଆ। ଆଜିର୍ ଚୁଡ଼ା ଦେଖବେ କେତେ ବଢ଼ିଆ ଲାଗ୍ସି। ଆଉ ଅଲଗା ଦିନ ଗୁଟେ ଚୁଡ଼ା ସାନବେ ଦେଖବ, ଟିକେ ଅଲଗା ଲାଗ୍ସି। ତ ପୂଜାପୂଜି ବି ସରିଗଲା। ତାପରେ ଏଇଟା ଆମେ ତିନି ମାଇ ଛୁଆ ଲାଗି ବାହାର କରଲି, ଖାଇଲୁ। ତାପରେ ବାଦଲ ବାଦଲ କରୁଥିଲା ଆଜକା କେତନିଟେ ବେଲେ ଏଇଟା ଶାଲ୍ ସୁଲା ଉଢ଼ିଛେନ ମୁଇଁ, ଖରା ନୁହେଁ ଦିଏ। ଆଉ ମୁଗ୍ ଥିଲା ତ ଭାବଲି ମୁଗ୍କେ ତପେଇ କରି ମୁଇଁ ଇଟା ବାଛି ବୁଛା ଦେସି ଯେ ରାନ୍ଧମି ବୋଲିକରି। ଆଉ ବଢ଼ିଆ ଲାଗ୍ସି ପୁରା ମୁଗ୍ ଦାଏଲ୍। ଗୁଟେ ଗୁଟେ ମୁଗ୍ ଭଲ୍ ନି ଲାଗେ ଆଉ ଗୁଟେ ଗୁଟେଟା କେତେ ଟେଷ୍ଟ ଲାଗ୍ସି ପୁରା। ତାର୍ ପରେ ଇଟା ଦେଖୁନ୍, ମୁଇଁ ଲାଲ କନ୍ଦା ର ଭଜା ଆପଣମାନଙ୍କୁ ଦେଖାମି କହିଥିଲି। ତ ଇଟା ମୁଇଁ ଦାଏଲ୍ ଭାତ ବସେଇ ଦେଇଛେଁ ସିଆଡ଼େ। ତାପରେ ଇଟା ମୁଇଁ ଛାଚୁଛେଁ ଲାଲ କନ୍ଦା। ଆଉ ଦେଖିବେ ଲାଲ କନ୍ଦା ମୁଇଁ କେନ୍ତା ଭାଜ୍ମି ଯେ, ଆଉ ଭଲ୍ ଲାଗଲେ ଆପଣମାନେ ବି ରାନ୍ଧିକରି ଖାଇ ଦେଖିବେ, ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ବାକି ଟିକେ କର୍ ମିଠା ଲାଗ୍ସି। କନ୍ଦା ସିଝେଇକିରି ଖାଇଲେ କେନ୍ତା ମିଠା ଲାଗ୍ସି, ହେତ୍କି ନାଇଁ ଲାଗେ, କମ୍ ଲାଗ୍ସି ଯେ, ହେଲେ ବି ଆଲୁ ଭଜାନୁ ଟିକେ କର୍ ମିଠା ଲାଗ୍ସି କହୁଁ ତ କନ୍ଦାଟା। ଆମେ ତ କନ୍ଦାର ତରକାରୀ ବି ରାନ୍ଧସି, ତରକାରୀରେ ମିଶାସି କହୁ ତ, ଆଉ ଭଜା ବି କର୍ସି। ଆଉ ଭାଜି ଶାଗରେ ବି ମୁଇଁ ରାନ୍ଧିଥିଲି କନ୍ଦା ମିଶିକିରି, ଆପଣମାନଙ୍କୁ ଦେଖେଇଥିଲି। ଭାଜି ଶାଗ ଲେକିନ୍ ବହୁତ ବଢ଼ିଆ ଲାଗ୍ସି କନ୍ଦା ମିଶାଲେ। ତ ଆଲୁ ଲେଖେ ଇଟାକେ ମୁଇଁ କନ୍ଦାକେ ପହେଲାରୁ ଛାଚିଦେଲି। ତାପରେ ଇଟା ମୁଇଁ ଆଲୁ ଲେଖେ ଗୋଲ ଗୋଲ କରି କାଟିଦେଲି। ଆଉ ସେଥି ପିଆଜ ବି ଗୁଟେ କାଟିକରି ଦେମି। ଆଉ ଦେଖୁନ୍, ରାନ୍ଧବାର୍ ଲାଗି କଢ଼େଇଥି ସୋରଷୋ ତେଲ ଦେଇଦେଲି ଆଉ ପିଆଜ ଦଉନ୍ କି ସାଙ୍ଗେ ସାଙ୍ଗେ ଦେଇଦେଲି ଇଟା ମୁଇଁ କନ୍ଦାକେ। ଆଉ କନ୍ଦାକେ ମୁଇଁ ଢାବେନି, ଢାବଲେ ବହୁତଟେ ସିଝିଯିବା, ବିଲବିଲା ଲେଖେ ହେଇଯିବା। ଆଉ ସେଥି ମୁଇଁ ଦେଇଦେମି ମସଲା, ନୁନ୍ ଆଉ ହଲ୍ଦି ଦେମି ସେଥି। ଆଉ ନା ତାହାକେ ପୁରା ଏନ୍ତା ନି ଢାବେ ଆଉ ତାହାକେ ଭାଜ୍ମି। ଆଉ ସବୁବେଲେ ଟିକେ ଘାଣ୍ଟୁଥିଲେ ଯେ କନ୍ଦାଟା ଟିକେ ଲଟକି ଯାଏସି। ଆଉ ଲାଲ୍ ଲାଲ୍ କରି ପୁରା ହେବାର୍ ତକ୍ ଭାଜ୍ଲେ ଟେଷ୍ଟଟା ତାର୍ ଲାଗ୍ସି। ଆଉ ଦେଖୁନ୍, ହେଇଗଲା ଏଇଟା ମୋର୍ କନ୍ଦା ଭଜା।
ଆଜି ହେଇଥିଲା ମୁଗ ଦାଏଲ୍, କନ୍ଦା ଭଜା, ମୂଲା ଶାଗ୍, ଟମାଟର ଚଟନି ଆଉ ପାପଡ଼।